ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ।
ମୌନି ବାବାଙ୍କ ସହ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ନିର୍ବାଚନ ପୂର୍ବରୁ ହିନ୍ଦୁଙ୍କ ମନ କିଣିବାକୁ ଚେଷ୍ଟା। ନିର୍ବାଚନ ଆସିଲେ ଜନତାଙ୍କୁ ନେତା ଦିଅନ୍ତି ଅନେକ ପ୍ରତିଶ୍ରୁତି। ଆମ ଦେଶର ରାଜନୀତିରେ ଏହା କିଛି ନୂଆ ନୁହେଁ। ଆଗକୁ ଲୋକସଭା ନିର୍ବାଚନ, ଏହା ପୂର୍ବରୁ ଅର୍ଥାତ୍ ଏବେ 5 ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ମତଦାନ ଚାଲିଛି। ଏହି ସମୟରେ କଂଗ୍ରେସର ଶୀର୍ଷ ନେତା ରାହୁଲ ଗାନ୍ଧୀଙ୍କୁ ଭିନ୍ନ ଅବତାରରେ ଦେଖିବାକୁ ମିଳିଛି। ଦୁଇଟି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଗୋଟିଏ ଛତିଶଗଡ଼ର ଚାଷ ଜମିରେ, ଅନ୍ୟଟି କେଦାରନାଥରେ ମୌନି ବାବାଙ୍କ ନିକଟରେ। ଛତିଶଗଡ଼ରେ ନିର୍ବାଚନ ଚାଲିଛି। କିଛି ଦିନ ପୂର୍ବରୁ ରାହୁଲ ଗାନ୍ଧୀ କଠିଆ ନାମକ ଏକ ଗାଁକୁ ଯାଇଥିଲେ, ଯେଉଁଠି ଚାଷୀ ଜମିରେ ଚାଷ ଅମଳ କରୁଥିଲେ। ରାହୁଲ ଗାନ୍ଧୀ ମଧ୍ୟ ସିଧା ଚାଷ ଜମିକୁ ଯାଇଥିଲେ ଆଉ ଧାନ କିପରି କଟାଯାଉଛି ଦେଖିଥିଲେ। ବିଲରେ ଚାଷୀଙ୍କ ସହ ଥିବାବେଳେ ନିଜେ ମଧ୍ୟ ମୁଣ୍ଡରେ ଠେକା ଭିଡ଼ିଥିଲେ। ଏହି ସମୟରେ ଛତିଶଗଡ଼ର ବାଘେଲ ସରକାର ସମୟରେ ଚାଷୀ ଉପକୃତ ହୋଇଥିବା କଥା କହିଥିଲେ। ଫସଲର ସମ୍ପୂର୍ଣ୍ଣ ମୂଲ୍ୟ ଏବଂ ଆର୍ଥିକ ସହାୟତା ସେମାନଙ୍କ ଜୀବନରେ ପରିବର୍ତ୍ତନ ଆଣିଛି ବୋଲି ଚାଷୀ କହିଥିଲେ ବୋଲି ଜଣାପଡ଼ିଛି। ସେହିପରି ଅନ୍ୟଟି ହେଉଛି କେଦାରନାଥର ମୌନି ବାବାଙ୍କର। ମୌନି ବାବା ଦୀର୍ଘ 11 ବର୍ଷ ହେବ ମୌନି ରହିଛନ୍ତି। ରାହୁଲ ଗାନ୍ଧୀ ବେକରେ ମାଳା ଓ ମଥାରେ ଚନ୍ଦନ ଲଗାଇ ବାବାଙ୍କ ନିକଟରେ ବସିଛନ୍ତି। ଏହି ସମୟରେ ମୋବାଇଲ ଖୋଲି ଭଉଣୀ ପ୍ରିୟଙ୍କା ଗାନ୍ଧୀଙ୍କ ଫଟୋ ଦେଖାଉଛନ୍ତି। ମୌନି ବାବା ଏହାପରେ ଆଶୀର୍ବାଦ ଦେଉଛନ୍ତି। ଆଗକୁ ସାଧାରଣ ନିର୍ବାଚନ ରହିଛି। ବିଜେପି ହିନ୍ଦୁ ଭୋଟରଙ୍କୁ ପୁଞ୍ଜି କରିଥିବା ବେଳେ କଂଗ୍ରେସ ମଧ୍ୟ ହିନ୍ଦୁ ଭୋଟରଙ୍କୁ ନିଜ ଆଡ଼କୁ ନେବାକୁ ଜୋରଦାର ପ୍ରୟାସ କରୁଛି। ଏହି ସମୟରେ ରାହୁଲ ଗାନ୍ଧୀଙ୍କ ବାବାଙ୍କ ସହ ଭେଟଘାଟ ଭିନ୍ନ ଚର୍ଚ୍ଚା ବଢ଼ାଇଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।